ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମର ଆଜିର ନ୍ୟୁ ବ୍ଲଗ୍କୁ ସମସ୍ତେ ଏନ୍ଜୟ କରନ୍ତୁ।
ହାଇ ସାଙ୍ଗମାନେ, ମୁଁ ଲିଟୁ ଆଉ ଲିଟୁ ପୂଜା ବ୍ଲଗ୍କୁ ସମସ୍ତଙ୍କୁ welcome. ଏଠି ପୂଜା ମ୍ୟାଡ଼ାମ୍ କପଡ଼ା ଶୁଖେଇବା ପାଇଁ ଆସିଛନ୍ତି। କ'ଣ କରୁଛ? ସେତିକି ଡେଇଁ ପାରୁନ ନା? ମାନେ ଆମ ଗାଁରେ ଗୋଟେ ନଦୀ ଅଛି, ସୁବର୍ଣ୍ଣରେଖା ନଦୀ, ଆଉ ସେ ନଦୀରେ ଲୋକମାନେ ମାଛ ଧରନ୍ତି। ଆଉ ମୁଁ ଏବେ ଯିବି ସେ ନଦୀକୁ ମାଛ ଆଣିବା ପାଇଁ। କେତେ ମାଛ ମିଳୁଛି ଦେଖିବା। ଆଉ ପୂଜା ମ୍ୟାଡ଼ାମଙ୍କୁ ତ ଦେଖା ନାହିଁ, ଦେଖାଯାଉ ସେ କ'ଣ କରୁଛନ୍ତି ଦେଖିବା। ଆଉ ତମେ ଏଠି କ'ଣ କରୁଛ?
ପୂଜା ସରିଲାଣି, ଏବେ ତୁଳସୀ କାଟୁଛି।
ପୂଜା ତ ପୂଜାରେ ବ୍ୟସ୍ତ ଅଛନ୍ତି। ଆମେ ଯିବା ନଦୀ ପାଖକୁ, ନଦୀରେ ଦେଖିବା କ'ଣ ମାଛ ମିଳୁଛି। ପୂଜା ଏଠି କରୁଛନ୍ତି ପୂଜା। ହଉ, ଆମେ ଯାଉଛୁ ନଦୀ ପାଖକୁ ମାଛ ଆଣିବା ପାଇଁ, ମାଛ ନେଇକି ଆସୁଛୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ନଦୀ ଆଉ ଏଇଟା ହେଉଛି ନଦୀର ଘାଟ। ଏଇଠି ଲୋକମାନେ ସେପାରିକି ଯାଆନ୍ତି, ପୁଣି ଏପାରିକି ଆସନ୍ତି। ଆଉ ଆମ ଗାଁରେ ପୁଲ ନଥିବାରୁ ଏଇଠି ଡଙ୍ଗାରେ ଲୋକମାନେ ପାରି ହୁଅନ୍ତି। ଦେଖନ୍ତୁ, ଆର ପଟରେ ଡଙ୍ଗାଟା ଅଛି। ଭାଗ୍ୟ ବହୁତ ଖରାପ ବୋଲି ଆଜି ନଦୀରେ ମାଛ ମିଳିଲାନି। ମୁଁ ନଦୀ ଗଲାବେଳକୁ ସବୁ ମାଛ ବିକ୍ରି ସରିଯାଇଥିଲା ଆଉ ମାର୍କେଟରୁ ମାଛ ନେଇକି ଆସିଲି। ଆଉ କ'ଣ କଲ, ପାଡ଼ିଦେଲ?
क्या बोला तूने?
ତମେ କିଆଡ଼ୁ କିଆଡ଼ୁ ଆଉଛ, ଏଇ ବାଷ୍ପ ଗୁଡ଼ାକ ଛାଡ଼ି ଦଉଛ, ଛି।
ଖାଲି ଖାଲି ମୋ ନାଁରେ ମିଛ ମାରୁଛ।
ଖାଲି ଖାଲି ତୁମେ ତ ମୁହଁରେ
ଆଉ
गजब बेइज्जती है।
ପାଡ଼ି ସାରିଲା ପରେ ପଚାରୁଛନ୍ତି କିସ କରିବ।
ଖାଲି ଖାଲି।
ରାନ୍ଧୁଛନ୍ତି ଭାତ। ଏଠି କଟା ହେଇଛି ପରିବା। ଭାତ ରାନ୍ଧିର ତୁମର କେତେ ବର୍ଷର ଏକ୍ସପିରିଏନ୍ସ?
ବର୍ଷେ ବି ହେଇନି।
ବର୍ଷେ ବି ହେଇନି?
6 ମାସ ବି ହେଇନି। 6 ମାସ ହେଇଛି।
ଭଲ ଭାତ ରାନ୍ଧୁଛ ନା କ'ଣ?
ହଁ।
ପୁଣି ଚୁଲିରେ?
ହଁ।
ଜାଣିଛ ତ ଆମେ ଗରିବ ଘର, ଆଉ ଚୁଲିରେ ଟିକେ ରାନ୍ଧିକି ଆଡ଼ଜଷ୍ଟ କର ଆଉ ନାଇଁ?
ଜାଣିଛି।
ଆଡ଼ଜଷ୍ଟ କରିପାରୁଛ ତ?
ହୁଁ।
ଆଉ ରାନ୍ଧିବା ପାଇଁ କେମିତି ଲାଗୁଛି, ଫିଲିଂଟା କେମିତି ଅଛି ତୁମର?
ଭଲ ଲାଗୁଛି, କିନ୍ତୁ ଟିକେ ଗରମ କରୁଛି।
क्या बोला तूने?
ସାଙ୍ଗମାନେ, ମୋ ଘର ପାଖରେ ଛତୁ ଚାଷ କରିଛି କେମିତି। ଆଉ ଗୋଟେ ଜାଗାରେ ଛତୁ ପକେଇ ଫୁଟିଛି ଦେଖନ୍ତୁ। ଏଇଟା ଫାଷ୍ଟ ଥର ଆସିଛି ଏତିକି କଢ଼, ଏତିକି ଫୁଟିଛି ଫାଷ୍ଟ। ଏବେ ଏପଟେ ଆସିନି, ଏବେ ଷ୍ଟାର୍ଟିଂ ହେଲା, ହବ ଆଗକୁ ହବ। ଦେଖନ୍ତୁ, ଏସବୁ କଢ଼ ଗୁଡ଼ା ଆସିଛି ସବୁ। ଦେଖନ୍ତୁ, ଏସବୁ ଗେଣ୍ଡୁ ଦେଖନ୍ତୁ, ସବୁ ବାହାରିଛି କେମିତି। ଦେଖନ୍ତୁ କେତେ ଗୁଡ଼ା କଢ଼ ହେଇଛି ଦେଖନ୍ତୁ। ଜିନିଷ ଆଣିଥିଲି ଘର କାନ୍ଥରେ ଲଗେଇବା ପାଇଁ, ଆଉ ମିସ୍ତ୍ରୀ ଆଜି ଆସିଥିଲା, ଆମେ ଲଗେଇଛି। ଜିନିଷଟା କେମିତି ହେଇଛି ଆପଣଙ୍କୁ ଫଟୋ ଗୁଡ଼ାକ କେମିତି ହେଇଛି ସମସ୍ତେ ଜଣେଇବେ କମେଣ୍ଟରେ, ଭଲ ହେଇଛି ନା ଖରାପ ହେଇଛି। ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛୁ, କାରଣ ବ୍ଲଗ୍ଟା ଟିକେ ଲଙ୍ଗ୍ ହେଇଯାଉଛୁ। ଆଉ ପୂଜା ତ ନାହାନ୍ତି, ସେ ତଳେ ଅଛନ୍ତି, ବ୍ୟସ୍ତ ଅଛନ୍ତି, ରୋଷେଇ କରୁଛନ୍ତି। କାହିଁକିନା ମା ଟିକେ ବ୍ୟସ୍ତରେ ଅଛନ୍ତି, ତାଙ୍କୁ ହେଲ୍ପ କରୁଛନ୍ତି ପୂଜା ଯାଇକି, ସେ ଆସିପାରିଲେଣି। ହଉ, ମୁଁ ଏକା ଏକା ଏଣ୍ଡ କରୁଛି ବ୍ଲଗ୍କୁ।
ସମସ୍ତେ ଆମ ସହିତ ଏମିତି ଥାଆନ୍ତୁ, ଆମକୁ ଆଗକୁ ବଢ଼ିବା ପାଇଁ ସହଯୋଗ କରନ୍ତୁ। God bless you.